ଷ୍ଟ୍ରିଟ୍ ଲାଇଟ୍ର ଅପବ୍ୟବହାର। ନବରଙ୍ଗପୁର ଉମରକୋଟ ପୌର ପରିଷଦର କେତୋଟି ୱାର୍ଡ ତଥା mix farm road, Nuagada road, Bhagabati Nagar, Nayak road ପାର୍ଶ୍ୱରେ କିଛି ମାସ ପୂର୍ବେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। ହେଲେ ସେହି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଏବେ ଜଳୁନାହିଁ। ବର୍ଷା ଦିନେ ଉମରକୋଟରେ ଦେଖାଦେଇଥାଏ ବିଜୁଳି ସମସ୍ୟା। ସନ୍ଧ୍ୟା ହେଲା ପରେ ଅନ୍ଧାରରେ ବିଭିନ୍ନ ଜାଗାରେ ସାପ, ବିଛା ଇତ୍ୟାଦି ସରୀସୃପ ବାହାରିଥାନ୍ତି, ଯାହାଫଳରେ ଲୋକଙ୍କ ଜୀବନ ଉପରେ ବିପଦ ରହିଥାଏ। ହେଲେ ଷ୍ଟ୍ରିଟ୍ ଲାଇଟ୍ ଟେଣ୍ଡର କେବେ ହେଲା, କେଉଁ ଠିକାଦାର କଲା, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାସହ ଷ୍ଟ୍ରିଟ୍ ଲାଇଟ୍ର ଖୁମ୍ବଗୁଡ଼ିକ ଠିକ୍ ଭାବରେ ପୋତା ହୋଇନାହିଁ। ଲାଇଟ୍ ଜଳିବା ତ ଦୂରର କଥା, ସରକାରଙ୍କ ଯୋଜନାରେ ଅନିୟମିତତା ଦେଖାଦେଇଛି। ଷ୍ଟ୍ରିଟ୍ ଲାଇଟ୍ର ଅପବ୍ୟବହାରକୁ ଦେଖି ଉମରକୋଟ ଜାତୀୟ କଂଗ୍ରେସ ଦଳ ତରଫରୁ କଂଗ୍ରେସ ଭବନଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ଜିଲ୍ଲା ଉପସଭାପତି ତପନ ଦେବନାଥ, ନଗର ସଭାପତି ଟୁଲୁ ସାହୁ, ମୁନା ପାଢ଼ୀ, ଉସ୍ମାନ ଲାଠିଆ, ବିଜୟ ପର୍ଶୁନାୟକ, ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 7 ଦିନ ମଧ୍ୟରେ ଯଦି ଷ୍ଟ୍ରିଟ୍ ଲାଇଟ୍ ନ ଜଳେ, ତେବେ ପ୍ରଶାସନ ବିରୋଧରେ ତୀବ୍ର ବିରୋଧ କରାଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି।
ଏହାର ଟେଣ୍ଡର କେଉଁଠି ହେଲା, କିଏ ଆସିକିରି କଲା, କିଏ ଜାଣିନାହାନ୍ତି। ସେ ଯାହା ହଉ, ପବ୍ଲିକରୁ ନେଇଥିବା ଟିକସ ପଇସାରେ ସେଇଟା ହେଇଛି। ସେମାନେ ସେଗୁଡ଼ାକ ଲଗେଇଲେ ଏବଂ ତାହାର କୌଣସି ଯେତେ ଖାଲ କରିକିରି ଲଗେଇବା କଥା ଲଗେଇ ନାହାନ୍ତି। କୌଣସି ଗୋଟେ ଲାଇନ୍ରେ ମଧ୍ୟ ନାହିଁ, ଟେଢ଼ା ମେଢ଼ା କରିକି ଲଗେଇଛନ୍ତି। ସେ ଯାହା ହଉ, ଯିଏ କଲେ ବି ଲଗେଇଲେ, ଆମର ପଇସାରେ ଆମେ ଭାବିଲୁ ଯେ ଉମରକୋଟ ମ୍ୟୁନିସିପାଲିଟିର ଜନସାଧାରଣର ପଇସାରେ, ଟିକସ ପଇସାରେ ଲାଇଟ୍ ଯାହା ହଉ ଲାଗିଲେ ଲୋକ ସୁବିଧା ପାଇବେ। ବର୍ଷା ଦିନ ଆସିଲାଣି, ଯେଉଁଠି ଦେଖିଲେ ସାପ ବାହାରୁଛି, ବିଛୁ ବାହାରୁଛି, ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି ଅନ୍ଧାରରେ। କିନ୍ତୁ ଆଜିକୁ 3ରୁ 4 ମାସ ହେଲା ସେପରି ଅବସ୍ଥାରେ ଏଗୁଡ଼ାକ ଅଛି। ତ କହିବା କଥା, କାହିଁକି ଏଗୁଡ଼ାକକୁ ଚାର୍ଜ କରାହେଉନାହିଁ? ଚାର୍ଜ କରିକି ଲାଇଟ୍ ଜଳାଇବାର ବ୍ୟବସ୍ଥା କାହିଁକି କରାହେଉନାହିଁ? ଏ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନ କାହିଁକି ଶୋଇଛନ୍ତି? କ'ଣ କାହାର ପିସିରେ କିଛି ଅଭାବ ହେଇଗଲା ନା କ'ଣ? କ'ଣ ପାଇଁ ଏଟାକୁ ଚାର୍ଜ କରାହେଉନାହିଁ? ଯାତାୟାତ କରିବା ପାଇଁ ଅସୁବିଧା ଭୋଗ କରୁଛନ୍ତି। ଆମର ପଇସାରେ, ପବ୍ଲିକର ପଇସାରେ ତିଆରି ହେବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ କାହିଁକି ଜଳିବ ନାହିଁ? ଏହା ଏଥିପାଇଁ କଂଗ୍ରେସ ଦଳ ଆଜି ପ୍ରତିବାଦ ସଭା ଡାକିଛି।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।